ଅସାମାଜିକ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ଟଙ୍କା ଲୋଭରେ ଶେଷରେ ମନ୍ଦିରରୁ ଚୋରି କଲେ ଦୁର୍ବୃତ୍ତମାନେ। ରାତାରାତି ବଡ଼ଲୋକ ହେବା ନିଶାରେ ଅବାଟକୁ ଯାଉଛନ୍ତି ଯୁବକମାନେ। ଯୁବକମାନେ ନିଶାଗ୍ରସ୍ତ ହୋଇ ନିଜର ଭାରସାମ୍ୟ ହରାଇ ବିଭିନ୍ନ ଅଘଟଣ ଘଟାଉଛନ୍ତି ନିଶାଗ୍ରସ୍ତ ଯୁବକମାନେ। ବଗପାଟିଆ ମା ପଞ୍ଚୁବରାହୀ ମନ୍ଦିରରୁ ହୋଇଛି ଚୋରି। ଆରାଧ୍ୟ ଦେବୀ ମା ପଞ୍ଚୁବରାହୀ ମନ୍ଦିରରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନାରୂପା ଅଳଙ୍କାର ସହିତ ହୁଣ୍ଡି ବାକ୍ସ ଭାଙ୍ଗି ଲକ୍ଷାଧିକ ଟଙ୍କା ନେଇଗଲେ। ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଗପାଟିଆ ଥଇଥାନରେ ଥିବା ମା ପଞ୍ଚୁବରାହୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ଏହି ମାଙ୍କ ମନ୍ଦିର ସାତଭାୟା ସମୁଦ୍ର କୂଳରେ ଅବସ୍ଥିତ ଥିଲା। ସାତଭାୟାରେ ସମୁଦ୍ର କୂଳ ଲଙ୍ଘିବାରୁ ଆରାଧ୍ୟ ଦେବୀ ମା ପଞ୍ଚୁବରାହୀଙ୍କୁ ଗତ 5 ବର୍ଷ ହେଲା ବାଗପାଟିଆ ଥଇଥାନକୁ ସ୍ଥାନାନ୍ତରିତ କରାଯାଇଥିଲା। ମାଙ୍କ ମନ୍ଦିରରୁ ପ୍ରଥମ ଥର ପାଇଁ ଚୋରି ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଅନୁମାନ କରାଯାଉଛି, ଏହାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ମା ପଞ୍ଚୁବରାହୀ ପୂଜା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି। ଆଜି ସକାଳୁ ମାଙ୍କ ପୂଜାରିଣୀ ବେଙ୍ଗଲତା ଦଳାଇ ପୂଜା କରିବାକୁ ଆସି କବାଟର ତାଲା ଖୋଲିଥିବାର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟମାନେ ଚୋରି ହୋଇଥିବାର ଦେଖିବା ପରେ ମା ପଞ୍ଚୁବରାହୀ ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କିଶୋରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମନ୍ଦିର ପୂଜକ?
ହଁ, ପୂଜା କରେ।
ପୂଜା କରନ୍ତି। କେମିତି କ'ଣ ଚୋରି ହେଲା?
ଚୋରି ହେଲା ସେ ଘଟଣା ମୁଁ କେମିତି ଜାଣିଛି? ଆମେ ତ ଗାଧେଇକି ଦେଖିଲା ବେଳକୁ କବାଟ ସବୁ ଖୋଲା, ଠାକୁର ନଙ୍ଗଳା, ଆଉ ଫୁଲହାର ପଡ଼ିଛି, ଶାଢ଼ୀ ପଡ଼ିଛି, ସବୁ ଅଲଗା ଅଲଗା ହେଇକି ଆଉ।
କେତେବେଳେ ଆପଣ ଦେଖିଲେ ମନ୍ଦିର?
ଏ 3:30ରୁ ଆମେ ଦେଖିଛୁ। ଆମେ ଶାଶୁ ଘରୁ 3:30ରୁ। ଠାକୁର 5ଟା ହେଲା ବେଳକୁ ତାଙ୍କ ପୂଜା ସରିଯାଇଥିବ।
କ'ଣ କ'ଣ ଚୋରି ହେଇଛି?
ଚୋରି ଠାକୁରଙ୍କର ଗହଣା ପତ୍ର ଥିଲା 10 ଲକ୍ଷ ଖଣ୍ଡ ଟଙ୍କାରେ ସବୁ ନାଇଥିଲେ, ହାର ଫାର ତାକୁ ନେଇ ଯାଇଛନ୍ତି। ଆଉ ମନ୍ଦିର ଇଏ ଗଡରେଜର ସୁନା ରୂପା ଥିଲା, ସିଏ ନେଇଯାଇଛନ୍ତି ତାକୁ କାଢ଼ିକି। ଆଉ କିଛି ତ ନାହିଁ ଆଉ ଠାକୁରଙ୍କର।
ପୂର୍ବରୁ ସେମିତି କିଛି
ଇଏ ବାକ୍ସ ନେଇଯାଇଛନ୍ତି ତାଡ଼ିକି, ସଞ୍ଚୟ ବାକ୍ସ। ଆ ପୂର୍ବରୁ କିଛି ନୁହଁ, ଆମର ସାତ ବିହାର ଥିନୁ, କିଛି ନଥିଲା। ଏଠି ଆସିକି ଆମେ ଚୋରି ଚପଟ କ'ଣ ଜାଣିନଥିଲୁ, ହଣା କଟା ଚୋରି ଚପଟ ଆମେ ସାତ ବିହାର ସେସବୁ ନାହିଁ। ହଁ, ଆଉ ଏଠି ଆସିକି ସବୁ ଜିନିଷ ଦେଖିବାକୁ ପାଉଛୁ। ମନ୍ଦିରରେ ଚୋରି ହେବ କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା। କ'ଣ କିଏ ଚୋରି କରିଛି ବୋଲି ଆ ଭିତରେ ସମସ୍ତ ସାଧୁ ଚୋର ବୋଲି କିଏ କହିପାରିବ କ'ଣ?
କାହାକୁ ଦୋଷ ଦେବେ? କିଏ କ'ଣ ଚୋରି?
ଆମେ କ'ଣ କାହାକୁ ଚିହ୍ନିଛୁ, ଲେଗେଇ ନେଗେଇଛୁ ସିସି କ୍ୟାମେରା ଏଇ ଚୋର ବୋଲି? ରାତି 10ଟା ବେଳେ ଆମେ ପୂଜା ସାରି ଘରକୁ ଗଲୁ, ଆଉ ରାତି 3:30ଟା ଦେଖିଲା ବେଳକୁ କବାଟ ସବୁ ଖୋଲା। ଏମିତି ଚୋର ଜାଗା।
ତାକୁ ଦେଖୁଛନ୍ତି?
ମୋତେ ବହୁତ କଷ୍ଟ ଲାଗୁଛି, ମୁଁ ମର୍ମାହତ ଏ ଚୋରିରେ। ଯେତେବେଳେ ସାତଭାଇଆ ଅରିଜିନାଲ ସମୁଦ୍ର କୂଳରେ ଥିଲା, ନିଛାଟିଆ ଜାଗାରେ ଥିଲା, ସେତେବେଳେ ବି ଚୋରି ହେଇନି କେବେ। ଆମ ଜ୍ଞାତସାରରେ ବି କେବେ ଆମେ ଦେଖିନୁ ସାତଭାଇଆ ପଞ୍ଚୁବରାହୀ ଯିଏ ପ୍ରତ୍ୟକ୍ଷ ଦେବୀ, ଆମ ଏଇ ଜିଲ୍ଲା କାହିଁକି ସାରା ଭାରତବର୍ଷରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଆଜି ବିଖ୍ୟାତ, ସେ ମନ୍ଦିରରୁ ଚୋରି ହେବ ମୁଁ କେବେ ବିଶ୍ୱାସ କରିପାରୁନଥିଲି। ତେଣୁ ମୁଁ ଆଶ୍ଚର୍ଯ୍ୟ ଏବଂ ମର୍ମାହତ ଏ ଚୋରିରେ। ଆଜି ବି ଏଇ ଯେଉଁ ସାତଭାଇଆର ଥଇଥାନ ହେଲା, ଯେଉଁଠୁ ଥିଲେ ସେଠି ଗୋଟେ ନିର୍ଜନ ଜାଗା ଥିଲା, ସେଠି କେବେ ଚୋରି ହେଇନି। ଆଜି ଏ ଥଇଥାନ ହେଇଛି, ଆମ ସମୟରେ ଆମେ ଥଇଥାନ କରିଛେ। ଥଇଥାନର ତ ଆହୁରି ଅବ୍ୟବହିତ କଥା ବହୁତ ଅଛି। ଯେଉଁ କାରଣ ପାଇଁ ଆମେ ଏଠିକି ଆସିଥିଲୁ, ଆଜି ପର୍ଯ୍ୟନ୍ତ ସେ କାରଣର ସମାଧାନ ହେଲା ନାହିଁ। ଏଠି ବି ବର୍ଷା ଦିନେ ଡଙ୍ଗା ପଡ଼ୁଛି ଭିତରେ ଯିବା ପାଇଁ। ସାରା ପୃଥିବୀ ଭାରତବର୍ଷରେ କେଉଁଠି ନାହିଁ ଯେଉଁଠି ସମୁଦ୍ର ଖାଇଯାଇଛି ଥଇଥାନ ହେଇଛି। ଆମ ସମୟରେ ଥଇଥାନ ଆମେ କରିଥିଲୁ ଏବଂ ଏ ସୁନ୍ଦର କଲୋନୀ, ରାଉରକେଲା ଭଳିଆ ବି ଏ କଲୋନୀ ହେବନି, ଦୁଇଟା ବସ୍ ବି ଯାଇପାରିବ, ରାସ୍ତାଘାଟ ଡେଭଲପ୍ ହେବ ଏବଂ ଏଇଠି ଅଞ୍ଚଳରେ ଯାହା ସବୁ ଆବଶ୍ୟକତା ପୂରଣ ପାଇଁ ସବୁ ବ୍ୟବସ୍ଥା ହେଇଛି। କିନ୍ତୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣାଙ୍ଗ ହେଇପାରୁନି। ଏଠି ରାସ୍ତା ନାହିଁ, ଘାଟ ନାହିଁ, ତୁଠ ନାହିଁ। କିନ୍ତୁ ଯେଉଁଠି ଏଇଠି ଗୋଟେ ପାର୍କ ହେଇଛି 33 ଲକ୍ଷ ଟଙ୍କାରେ, ସେ ପାର୍କରେ ଚାରିଟା ଚେୟାର ବି ନାହିଁ ଏବେ ଆମେ ଯାହା ଦେଖୁଛୁ। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ଠାକୁର ଗୋଟେ ନିର୍ଜନ ଜାଗାରେ ଥିଲେ ସେତେବେଳେ ଚୋରି ହେଉନଥିଲା, ଏବେ ଗମନାଗମନର ସବୁ ବ୍ୟବସ୍ଥା ଥାଇକିରି ଚୋରି ହେଉଛି। ଏଇ।